ବାଲେଶ୍ୱର ସମାବେଶରେ ବିକାଶର ମନ୍ତ୍ର ଫୁଙ୍କିଲେ ମୋଦି। ଗରିବଙ୍କ ସଶକ୍ତିକରଣ ଉପରେ ଗୁରୁତ୍ୱ ରଖିଲେ। 2 ବର୍ଷର ହିସାବ ପରୋକ୍ଷରେ ନବୀନ ସରକାରଙ୍କୁ ସମାଲୋଚନା। ମୋଦିଙ୍କ ସମାବେଶକୁ ବିରୋଧୀଙ୍କ ଟାର୍ଗେଟ। ବିଜେଡି କହିଲା ବିକାଶ କେବଳ ଭାଷଣରେ ସୀମିତ। କଂଗ୍ରେସ ଆଣିଲା ବିଜେପି ବିଜେଡି ଡିଲ୍ ଅଭିଯୋଗ। ଜୁନ୍ରୁ ରାଜ୍ୟକୁ ମିଳିବ ବର୍ଦ୍ଧିତ ଚାଉଳ କୋଟା। ଧର୍ମେନ୍ଦ୍ରଙ୍କୁ ଦେଇଥିବା ଚିଠିରେ ତ୍ରୁଟି ଥିବା ସ୍ପଷ୍ଟୀକରଣ ଦେଲେ ପାସୱାନ। ଏଠି ଚାଉଳ ପ୍ରସଙ୍ଗରେ ବିଜେଡି ବିଜେପି ମୁହାଁମୁହିଁ। ସାରଥୀଙ୍କ ପାଳିତ ପୁଅ ସତ୍ୟମକୁ ଇଡିର ମାରାଥନ ଜେରା। ହାଜର ହେଲେ ଅନ୍ୟତମ ସହଯୋଗୀ ପିଲାସ୍କି। ସେପଟେ ସିସୋର ମାମଲାରେ ବିଭିନ୍ନ ସ୍ଥାନରେ ସିବିଆଇ ରେଡ୍। ଏସ୍ସିବି ଅଗ୍ନିକାଣ୍ଡ ଘଟଣା। ବଡ଼ ମେଡିକାଲ ପରିସରରେ ଅଗ୍ନିଶମ କେନ୍ଦ୍ର ପ୍ରତିଷ୍ଠା ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଶୁଣାଣିରେ ହାଜର ହେଲେ ଅଗ୍ନିଶମ ଡିଜିଙ୍କ ସହ 4 ଅଧିକାରୀ। ନମସ୍କାର, ଦିନ ତମାମର ଅପଡେଟ୍ ଖବର ସହ ନ୍ୟୁଜ୍ ଆଟ୍ 9କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦୁର୍ଗାଶିଷ। ଖବର ଅଭିଯାନ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ଆଉ କିଛି ହେଡଲାଇନ୍ସ ଉପରେ। ଦାନ୍ତ ପାଇଁ ଦନ୍ତାର ମୁଣ୍ଡ କାଟିଲେ ଦୁର୍ବୃତ୍ତ। 9 ଶିକାରୀଙ୍କୁ କାବୁ କରି ପୁଲିସ ଜିମା ଦେଲେ ଏସ୍ଓଜି। ଖଣ୍ଡ ଖଣ୍ଡ ଅବସ୍ଥାରେ ଉଦ୍ଧାର ହେଲା 2 ଦାନ୍ତ। ଏବଂ ୱେଟଲିଫ୍ଟର କେ ରବିକୁମାରଙ୍କୁ ଓଡ଼ିଶା ପୁଲିସର ଡିଏସ୍ପି ପଦବୀରେ ନିଯୁକ୍ତି। ରାଜ୍ୟରେ ଗ୍ରୁପ୍ ଏ ପାହ୍ୟାରେ ନିଯୁକ୍ତି ପାଇବାରେ ପ୍ରଥମ କ୍ରୀଡ଼ାବିତ୍। ଓଡ଼ିଶା ସମେତ ପୂର୍ବ ଭାରତର ରାଜ୍ୟଗୁଡ଼ିକର ବିକାଶକୁ ପ୍ରାଥମିକତା ଦେଉଛନ୍ତି କେନ୍ଦ୍ର ସରକାର। ବାଲେଶ୍ୱର ଜିଲ୍ଲାର ବିକାଶ ଉତ୍ସବରେ, ବାଲେଶ୍ୱରର ବିକାଶ ଉତ୍ସବରେ ଯୋଗଦେଇ ବିକାଶର ମନ୍ତ୍ର ଫୁଙ୍କିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି ତାଙ୍କ ଅଭିଭାଷଣରେ ଗରିବୀ ଓ ବିକାଶକୁ ଫୋକସ୍ କରିଥିବା ବେଳେ ରାଜ୍ୟ ସରକାରଙ୍କୁ ପରୋକ୍ଷରେ ସମାଲୋଚନା କରିଛନ୍ତି। ପ୍ରାକୃତିକ ସମ୍ପଦରେ ଭରପୁର ଥାଇ ମଧ୍ୟ ଓଡ଼ିଶା କାହିଁକି ଗରିବ ବୋଲି ସେ ପ୍ରଶ୍ନ କରିଛନ୍ତି।
ସମୟ ଦିନ ପ୍ରାୟ 11ଟା। ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ବାଲେଶ୍ୱର ଏମ୍ସ ପଡ଼ିଆରେ ଆସି ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ ଓ ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ସମେତ ଅନ୍ୟ ବରିଷ୍ଠ ନେତା ପ୍ରଧାନମନ୍ତ୍ରୀଙ୍କୁ ନେଇଯାଇଥିଲେ ମଞ୍ଚ ଉପରକୁ। ସେଠାରେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରିବା ସହ ଅଭିଭାଷଣ ଆରମ୍ଭ କରିଥିଲେ ମୋଦି।
ये भगवान जगन्नाथ गरीबों का देवता है। मैं धरती को शत शत प्रणाम करता हूं, नमन करता हूं। और आप वो राज्य हैं जिसके पास भरपूर प्राकृतिक संपदा है, कोयले की खदानें हैं, आयरन और है, क्या कुछ नहीं है। क्या कारण है कि गरीबी हमारा पीछा नहीं छोड़ती है? पूरी ताकत से भुवनेश्वर तक आवाज पहुंचेगी, पक्का पहुंचेगी। सोई हुई सरकारें जगेगी, पक्का जगेगी। देश आगे बढ़ रहा है तो उड़ीसा को भी बढ़ाना है कि नहीं बढ़ाना है? आप देख लीजिए, हिंदुस्तान में जहां जहां भाजपा की सरकारें हैं वहां विकास नजर आता है, और जहां अभी हमारे चरण नहीं पड़े हैं उस ओडिशा का हाल क्या है मुझे कहने की जरूरत नहीं। देश के हर भूभाग में संतुलित विकास होना चाहिए, हर किसी को विकास का अवसर मिलना चाहिए, हर किसी को विकास का लाभ मिलना चाहिए। चाहे रेल का काम करना हो, चाहे रोड का काम करना हो, चाहे बंदरों का विकास करना हो, चाहे स्कूल खोलने हो, चाहे यूनिवर्सिटीज खोलनी हो, हर बात में हमारी सरकार ने उड़ीसा समेत पूर्व के प्रदेशों को प्राथमिकता दी है। हम 40-40 साल से, 50-50 साल से गरीबी हटाओ के नारे सुनते आए हैं, लेकिन ये सच्चाई है कि जिस रास्ते से वो गरीबी हटाने के लिए चल पड़े थे वो रास्ता गलत निकला, गरीबी हटी नहीं।
ତେବେ ମୋଦି ଆସିବା ପୂର୍ବରୁ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ସମେତ ରାଜ୍ୟ ବିଜେପି ନେତା ଖୁବ୍ ବର୍ଷିଥିଲେ ନବୀନ ସରକାରଙ୍କ ଉପରେ।
ଏବେ ଭାରତୀୟ ଜନତା ପାର୍ଟି ମିଶନ ଓଡ଼ିଶା ରଖିକିରି କାମ କରୁଛେ। ଏଥିପାଇଁ କିଛି ଲୋକଙ୍କର ଗାତ୍ର ଦାହ ହଉଛି। ଏଠି ଆପଣଙ୍କର ମାଇନିଂ ସ୍କାମ ହେଇଛି, ଆପଣଙ୍କର ଗୁଡ଼ାଏ ଏମଏଲଏ ଏମପି ମନ୍ତ୍ରୀଙ୍କୁ ପଜେରୋ ଗାଡ଼ି ଦିଆହେଇଛି, ସିବିଆଇ ନୋଟିସ ଲଗାଉଛି।
30 ଟଙ୍କାର ଚାଉଳକୁ 27 ଟଙ୍କା ମୋଦି ସରକାର ଦେଲେ, ଟଙ୍କେ ଦେଲେ ଗ୍ରାହକ, 2 ଟଙ୍କା ରାଜ୍ୟ ସରକାରଙ୍କ ତହବିଲରୁ ଦେଇକି ନବୀନ ବାବୁ ନାଁ ନେବା ପାଇଁ ଅପଚେଷ୍ଟା କଲେ ଯେ ଆମେ ଚାଉଳ ଦେଲୁ।
ପ୍ରଧାନମନ୍ତ୍ରୀ ହେବା ପରେ ଏହା ହେଉଛି ମୋଦିଙ୍କ ଚତୁର୍ଥ ଓଡ଼ିଶା ଗସ୍ତ। ଏହି 5 ମାସ ମଧ୍ୟରେ ଏହା ତୃତୀୟ ଗସ୍ତ।
ମୋଦି 2 ବର୍ଷର ହିସାବ ଦେଲେ, 16 ବର୍ଷର ହିସାବ ମାଗିଲେ, ଆଶୀର୍ବାଦ ଭିକ୍ଷା କଲେ, ମନ ବି ମୋହିଲେ, ବାଲେଶ୍ୱରରେ ଦେଖାଇଲେ ବିକାଶର ସ୍ୱପ୍ନ। ତେବେ ମୋଦି ଦେଖାଇଥିବା ବିକାଶର ସ୍ୱପ୍ନ ବାସ୍ତବ ରୂପ ନେବ ତ? ବାଲେଶ୍ୱର କ୍ୟାମେରାମ୍ୟାନ୍ ଅବିନାଶ ଓମକାର ଓ ପ୍ରଭାତଙ୍କ ସହ ରାଜକିଶୋର ବେହେରା ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶ ଭାଷଣରେ ସୀମିତ ବୋଲି ବିଜେଡି କହିଥିବା ବେଳେ କଂଗ୍ରେସ ପୁଣି ବିଜେପି ବିଜେଡି ଡିଲ୍ ଅଭିଯୋଗ ଆଣିଛି।
ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦି ଓଡ଼ିଶାର ବିକାଶ ପାଇଁ ଆସିନଥିଲେ, ସେ ଆସିଥିଲେ ଓଡ଼ିଶାର ବିନାଶ ପାଇଁ ଯୋଜନା କରିବା ପାଇଁ। ଓଡ଼ିଶାବାସୀଙ୍କୁ ପ୍ରଧାନମନ୍ତ୍ରୀ ନିରାଶ କରିଛନ୍ତି। ତାଙ୍କର ବକ୍ତବ୍ୟ ନୈରାଶ୍ୟଜନକ। କେନ୍ଦ୍ର ସହିତ ନବୀନ ବାବୁଙ୍କର କିଛି ଭିତିରି ବୁଝାମଣା ହେଇଛି, କିଛି ଡିଲ୍ ହେଇଛି, ସେ ପୁନର୍ବାର ତାକୁ ପ୍ରମାଣିତ କରିକିରି ଗଲେ।
ଓଡ଼ିଶାରେ ଯେଉଁ ସରକାର ଅଛି, ଶୂନ୍ୟ ରାଜକୋଷରୁ ବର୍ତ୍ତମାନ ଆର୍ଥିକ ସ୍ୱଚ୍ଛଳତା ଲାଭ କରୁଛି। ଏନ୍ତୁଡ଼ି ଶାଳରୁ ଶ୍ମଶାନ ଜୁଇ ପର୍ଯ୍ୟନ୍ତ କଲ୍ୟାଣମୂଳକ ଯୋଜନା କରିଛି। କେନ୍ଦ୍ରରେ ଯେ ସରକାର ରହିବ, ସେ ସରକାରର ରାଷ୍ଟ୍ରୀୟ ଭାବନା ରହିବା ଉଚିତ, ଦଳୀୟ ଭାବନା କି ଆଞ୍ଚଳିକ ଭାବନା ରହିବା ଉଚିତ ନୁହଁ।
ମୋଦିଙ୍କ ଗସ୍ତକୁ ନେଇ ଆସନ୍ତୁ ଦେଖିବା କ'ଣ କହୁଛନ୍ତି ରାଜନୈତିକ ବିଶ୍ଳେଷକ।
ସେ ଯେତିକି ମେସେଜଟା ଦେଲେ ଯେ ସବୁ ଥାଇକି ଓଡ଼ିଶାରେ ପଭର୍ଟି ଅଛି, ମାଇଗ୍ରେସନ ହେଉଛି, ସରକାର ଶୋଇକି ଅଛି, ବିକାଶ ହେଉନାହିଁ, ବିଜେପି ରାଜ୍ୟ ଗୁଡ଼ାକରେ ବିକାଶ ହେଉଛି, ଏ ମେସେଜଟା କ୍ଲିୟରଲି ଦେଇକି ଗଲେ। ଏବଂ ତାଙ୍କ ସରକାରରେ ସେ କ'ଣ କ'ଣ କାର୍ଯ୍ୟକ୍ରମ ନେଇଛନ୍ତି ତା ଦେହରେ ଗୁଡ଼ାଏ ଜିନିଷ ସେ ଛାଡ଼ିଗଲେ, ଚାଷୀଙ୍କ ପାଇଁ କିଛି କହିଲେନି।
ଏବେ ଆସନ୍ତୁ ନଜର ପକାଇବା ମୋଦିଙ୍କ ଏହି ଗସ୍ତ ବେଳେ କେମିତି ଥିଲା ସମାବେଶ ସ୍ଥଳର ପରିବେଶ, ବାଲେଶ୍ୱର ଏମ୍ସ ପଡ଼ିଆରେ କେମିତି ଗ୍ରାସିଥିଲା ମୋଦି ମାନିଆ।
ବ୍ୟାଣ୍ଡ ବାଜା, ଝାଞ୍ଜ ମୃଦଙ୍ଗର ଧୁନ୍, ମନମତାଣିଆ ନାଚରେ ମସଗୁଲ କର୍ମୀ। ମୋଦି ଉତ୍ତରୀ, ମୋଦି ଟୋପି, ମୋଦି ଶାଢ଼ୀ, ପୁରା ପରିବେଶ ମୋଦିମୟ। ମୋଦି ଆସିବାର ଢେର ଆଗରୁ ବାଲେଶ୍ୱର ଏମ୍ସ ପଡ଼ିଆରେ ଯେମିତି ଛାଇ ଯାଇଥିଲା ମୋଦି ମାନିଆ। ଯିଏ ଯେମିତି ଚାହିଁଥିଲା ଦୃଷ୍ଟି ଆକର୍ଷଣ ପାଇଁ ସେମିତି ସଜେଇଥିଲା ନିଜକୁ। ମୋଦିଙ୍କଠୁ ବିକାଶର ମନ୍ତ୍ର ନେବା ପାଇଁ ଯୁବକ ଯୁବତୀଙ୍କଠୁ ନେଇ ସମସ୍ତଙ୍କ ଭିତରେ ନାହିଁ ନଥିବା ଉତ୍ସାହ।
ଆମେ କହିବା ଯେ ମୋଦି ଆସୁଛନ୍ତି ଆମ ଗହଣରେ, ବହୁତ ଆମେ ଖୁସି ଅଛୁ।
ଆମେ ମୋଦିଙ୍କଠୁ ପାର୍ଟି ଅଭିଭାଷଣ ସେ କେବେ ବି ଦିଅନ୍ତିନି, ଦେଶର ବିକାଶର ଅଭିଭାଷଣ ଦିଅନ୍ତି। ଆଜି ମଧ୍ୟ ଆମେ ସେମ୍ ତାଙ୍କଠୁ ଆଶା କରୁଛୁ।
ସକାଳ 6ଟାରୁ ଆରମ୍ଭ ହୋଇଯାଇଥିଲା ସମାବେଶ ସ୍ଥଳକୁ ଧାଡ଼ି। ମୋଦିଙ୍କ ଆସିବା ସମୟ ଯେତିକି ପାଖାଉଥିଲା ସେତିକି ବଢୁଥିଲା ଗହଳି, ସେତିକି ବଢୁଥିଲା ଉତ୍ସାହ। 9ଟା ହେବା କ୍ଷଣି ସହରର ବିଭିନ୍ନ ଆଡ଼ୁ ସମାବେଶ ସ୍ଥଳକୁ ଯେମିତି ମାଡ଼ି ଆସୁଥିଲା ଜନତାଙ୍କ ସୁଅ। ଜାତୀୟ ରାଜପଥ ଯାଏ ଲମ୍ବିଥିଲା ଗହଳି। ପ୍ରଚଣ୍ଡ ଖରାକୁ ଖାତିର ନଥିଲା କି ଆସନକୁ ଅପେକ୍ଷା ନଥିଲା, ସେମିତି ଘଣ୍ଟା ଘଣ୍ଟା ଠିଆ ହୋଇ ମୋଦିଙ୍କ ଅପେକ୍ଷାରେ ଥିଲେ ସମସ୍ତେ।
ଖାସ କରି ମୋ ପାଦ ତ ମାଟି ତଳୁ ଯେମିତି ଇଏ ହେଇଯାଉଛି ଯେ ମୁଁ ତାଙ୍କୁ ପାଖରେ ପାଇକି ବହୁତ ଖୁସି।
ମୋ ଭିତରେ ବହୁତ କ୍ରେଜ୍ ଯେ ମୁଁ ଆସିକିରି ନରେନ୍ଦ୍ର ମୋଦିଙ୍କୁ ଟିକେ ଭେଟିବି ବା ତାଙ୍କର ସ୍ପିଚଟା ଟିକେ ଶୁଣିବି ବିଶେଷ କରିକିରି।
ଶେଷରେ ଇଏ ଥିଲା ସେଇ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ। ମୋଦିଙ୍କ ହେଲିକପ୍ଟର ଲ୍ୟାଣ୍ଡ କରିବା କ୍ଷଣି ମୋଦି ମୋଦି ନାରାରେ କମ୍ପି ଉଠିଥିଲା ସମାବେଶ ସ୍ଥଳ।
हम ये स्थिति बदलना।
ମୋଦି ଭାଷଣ ଦେଉଥିବା ବେଳେ ବି ବନ୍ଦ ହୋଇନଥିଲା ନାରା। ପାଖାପାଖି ଘଣ୍ଟାଏ କାଳ ଜନତା ଜନାର୍ଦ୍ଦନଙ୍କୁ 2 ବର୍ଷ ଶାସନ କାଳରେ ନିଜ କାମର ହିସାବ ଦେବା ସହ ବିକାଶର ମନ୍ତ୍ର ଫୁଙ୍କି ଫେରି ଯାଇଥିଲେ ମୋଦି। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ଅବିନାଶ, ଓମକାର ଓ ପ୍ରଭାତଙ୍କ ସହ ଶାନ୍ତିଭୂଷଣ ମିଶ୍ର, ରାଜକିଶୋର ବେହେରା, ମାଣିକଲାଲ ପାଣି ଓ ତପନ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।
ବାଲେଶ୍ୱର ଏମ୍ସ ପଡ଼ିଆରେ ସଭା ସାରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫେରିବାର କିଛି ସମୟ ପରେ ପୁଣି ଓହ୍ଲାଇଥିଲା ବାୟୁସେନାର ଏକ ହେଲିକପ୍ଟର। ହଠାତ୍ ହେଲିକପ୍ଟର ଫେରିବା ଦେଖି ଲୋକେ ଆଶ୍ଚର୍ଯ୍ୟ ହୋଇଥିଲେ। ବୁଝୁ ବୁଝୁ ଜଣାପଡ଼ିଥିଲା ମୋଦି ଫେରିବା ବେଳେ 4 ଜଣ କ୍ରିଉ ମେମ୍ବରଙ୍କ ସହ କିଛି ଲଗେଜ ରହିଯାଇଥିଲା। ତେଣୁ ସେ ସବୁକୁ ନେବାକୁ ହେଲିକପ୍ଟରଟି କଲେଇକୁଣ୍ଡା ଏୟାର ବେସ୍ରୁ ପୁଣି ବାଲେଶ୍ୱର ଆସିଥିଲା ବୋଲି କହିଛନ୍ତି ସଦର ଥାନା ଆଇଆଇସି। ଚାଉଳ ଗହମ କୋଟା ଚିଠିକୁ ନେଇ ଦ୍ୱନ୍ଦ୍ୱ ଦୂର କଲେ କେନ୍ଦ୍ର ଖାଉଟି ବ୍ୟାପାର ଓ ସାଧାରଣ ବଣ୍ଟନ ମନ୍ତ୍ରୀ ରାମବିଳାସ ପାସୱାନ। ମେ ନୁହେଁ ଜୁନ୍ ମାସରୁ ହିଁ ଓଡ଼ିଶାକୁ ସଂଶୋଧିତ କୋଟାରେ ଚାଉଳ ଓ ଗହମ ମିଳିବ। ପାସୱାନ ଗତକାଲି ଧର୍ମେନ୍ଦ୍ରଙ୍କୁ ଦେଇଥିବା ଚିଠିରେ 85-15 ହାରରେ ଓଡ଼ିଶାକୁ ମିଳିବାକୁ ଥିବା ଚାଉଳ ଓ ଗହମ କୋଟା ମେ ମାସରୁ ଲାଗୁ ହେବ ବୋଲି ଉଲ୍ଲେଖ କରିଥିଲେ। ତେବେ ଏହା ଭୁଲବଶତଃ ଲେଖାଯାଇଥିବା ଦର୍ଶାଇ ଆଜି ଧର୍ମେନ୍ଦ୍ରଙ୍କୁ ଆଉ ଏକ ଚିଠି ଲେଖିଛନ୍ତି ପାସୱାନ। ଗତକାଲି କେନ୍ଦ୍ର ଖାଉଟି ବ୍ୟାପାର, ଖାଦ୍ୟ ଓ ସାଧାରଣ ବଣ୍ଟନ ମନ୍ତ୍ରଣାଳୟରୁ ରାଜ୍ୟ ଖାଦ୍ୟ ଯୋଗାଣ ସଚିବଙ୍କୁ ଆସିଥିବା ଚିଠିରେ ଜୁନ୍ ମାସରୁ ସଂଶୋଧିତ ଖାଦ୍ୟଶସ୍ୟ କୋଟା ଲାଗୁ ହେବ ବୋଲି ଲେଖାଯାଇଥିଲା। ତେବେ ଧର୍ମେନ୍ଦ୍ରଙ୍କୁ ପାସୱାନ ଦେଇଥିବା ଚିଠି ଏନେଇ ଦ୍ୱନ୍ଦ୍ୱ ସୃଷ୍ଟି କରିଥିଲା।
ଏପଟେ ଚାଉଳ ଗହମ ପ୍ରସଙ୍ଗକୁ ନେଇ ବାଲେଶ୍ୱର ବିକାଶ ଉତ୍ସବରେ ଆଜି ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଥିଲେ, କେନ୍ଦ୍ର ସରକାର 85-15 ହାରରେ ଓଡ଼ିଶାକୁ ଚାଉଳ ଓ ଗହମ ଦିଆଯିବା ନେଇ ବିଧିବଦ୍ଧ ଚିଠି ଲେଖିଛନ୍ତି। ପୂର୍ବରୁ ଏନେଇ ଘୋଷଣା ସତ୍ତ୍ୱେ ରାଜ୍ୟ ସରକାର ଏହାକୁ ଅଯଥା ଇସ୍ୟୁ କରିଥିଲେ।
କରାଗଲା। ରାମବିଳାସ ପାସୱାନ ମହାଶୟଙ୍କ ସାଙ୍ଗରେ ଆଲୋଚନା କରିଛି ଆମେ ଏ ବିଷୟର।
ଧର୍ମେନ୍ଦ୍ରଙ୍କ ଏହି ସମାଲୋଚନାର ଜବାବ ରଖିଛି ବିଜେଡି।
ଯୋଉ କଥା ଆମର ଇଏ ନଖରେ ଛିଡୁଥିବା କଥାକୁ ଗୋଟେ ବିପ୍ଳବ କରାଗଲା, କ୍ରାନ୍ତି କରାଗଲା। ଗତକାଲି ଚିଠି ଆସିକି ପହଞ୍ଚିଲା। ପ୍ରଶ୍ନ ଉଠା ଯାଉଥିଲା, ଚିଠି ନ ଆସିଲେ, ଉତ୍ତର ନ ଆସିଲେ ଆମେ ସନ୍ତୁଷ୍ଟ ହବୁନି। କାଲି ଉତ୍ତର ପହଞ୍ଚିଛି, ଓଡ଼ିଶାକୁ 85 ଭାଗରୁ ଅଧିକା ଚାଉଳ ନିଆଯିବ।
ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଯେତେବେଳେ ଓଡ଼ିଶା ଗସ୍ତରେ ଆସିଛନ୍ତି, ଶ୍ରୀଯୁକ୍ତ ପ୍ରଧାନ ସେ ଆଜି ଯୁକ୍ତି ତାଙ୍କ ଅଭିଭାଷଣ ରଖିଛନ୍ତି କି ହୁଏତ ରାଜ୍ୟ ସରକାର କ'ଣ ନଖ ଘଷୁଥିଲେ ଆଉ କେବଳ ଚିଠି ଲେଖି ବସିଯାଇଥିଲେ, ତାଙ୍କର ଉଦ୍ୟମ ଫଳରେ ଏକଥାଟା ହେଇଛି। ଏଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ଦେଖନ୍ତୁ, ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର ଏଇଟା ଗୋଟେ ନିହାତି ଶସ୍ତାରେ।
ସାରଥୀଙ୍କ ପାଳିତ ପୁଅ ସତ୍ୟମ ରାଉଳଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଧିକାରୀଙ୍କ ଜେରା। ସାରଥୀଙ୍କ ମନି ସର୍କୁଲେସନ ଓ ସତ୍ୟମ ଚାରିଟେବୁଲ ଟ୍ରଷ୍ଟର ଟିକିନିଖି କାରବାର ସମ୍ପର୍କରେ ତାଙ୍କୁ ଆଜି ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଛି ଇଡି। ସାରଥୀଙ୍କ ଅନ୍ୟତମ ସହଯୋଗୀ ପିଲାସ୍କି ସ୍ୱାଇଁ ମଧ୍ୟ ଆଜି ଇଡିରେ ହାଜର ହୋଇଥିଲେ।
କେନ୍ଦ୍ରାପଡ଼ାର ଏକ ବ୍ୟାଙ୍କ ଆକାଉଣ୍ଟରୁ ଜବତ 25 ଲକ୍ଷ ଟଙ୍କା କୁଆଡୁ ଆସିଲା? ଭୁବନେଶ୍ୱର ପଟିଆ ଅଞ୍ଚଳରେ ଥିବା 55 ଲକ୍ଷ ଟଙ୍କାର ଫ୍ଲାଟ୍ କାହା ଟଙ୍କାରେ କିଣାଯାଇଥିଲା? ବାରିମୂଳ ଆଶ୍ରମକୁ ଟଙ୍କା କୁଆଡୁ ଆସୁଥିଲା? ସତ୍ୟମ ଚାରିଟେବୁଲ ଟ୍ରଷ୍ଟ ମାଧ୍ୟମରେ କୋଟି କୋଟି ଟଙ୍କା କେଉଁ ବାଟରେ ଖର୍ଚ୍ଚ ହୋଇଛି? ଆଶ୍ରମରୁ ଗାୟବ ଟଙ୍କା ଓ ସୁନା କେଉଁଠି ଅଛି? କେଉଁଠି ଅଛି ବାବାଙ୍କର ଅନ୍ୟ ବେନାମୀ ସମ୍ପତ୍ତି? ସନ୍ତୋଷ ରାଉଳ ଓରଫ ସାରଥୀଙ୍କ ପାଳିତ ପୁତ୍ର ସତ୍ୟମ ରାଉଳଙ୍କୁ ଆଜି ଏମିତି ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଛନ୍ତି ଇଡି ଅଧିକାରୀ। ନୋଟିସ୍ ପାଇ ସତ୍ୟମ ଆଜି ଇଡି ଅଫିସରେ ହାଜର ହେବା ସହ ପ୍ରଥମ ଥର ଲାଗି କ୍ୟାମେରା ଆଗରେ ମୁହଁ ଖୋଲିଥିଲେ।
ଇଡି ଡାକିଥିଲା, ଯେଉଁ ମୋ ନାଁରେ ଯେଉଁ ଜାଗା ବାଡ଼ି ସମ୍ପତ୍ତି ଅଛି, ସେଇ ବିଷୟରେ ପଚାରିବା ପାଇଁ ଆଜି ଡାକିଥିଲା। ତା ସାଙ୍ଗେ କୋଅପରେଟ୍ କଲି, ଯାହା ବି ପଚାରିଲେ କୋଅପରେଟ୍ କଲି। ଯେଉଁ ବି କରିଥିଲି ବାପା ମୋ ପାଇଁ କରେଇଥିଲେ, ମୁଁ ତା ଦେହରେ କୌଣସି ଲିଙ୍କ ନାହିଁ। ଯେଉଁ ବି କରିଥିଲେ, ଘର ଦ୍ୱାର ଯେଉଁ ବି କରିଥିଲେ, ବାପା ମୋ ପାଇଁ କରିଥିଲେ, ପୁଅ ହିସାବରେ ମୋ ପାଇଁ କରିଥିଲେ। ଯେଉଁ ବି ହେଇଛି ଅନ୍ୟାୟ କୌଣସି ଜିନିଷ ହେଇନି।
ସାରଥୀ ଆଶ୍ରମ ସମ୍ପର୍କରେ ବି ଅନେକ କଥା କହିଛନ୍ତି ସତ୍ୟମ। ସେପଟେ ସାରଥୀଙ୍କ ଅନ୍ୟତମ ସହଯୋଗୀ ପୁଲସ୍କି ସ୍ୱାଇଁ ମଧ୍ୟ ଇଡିରେ ହାଜର ହୋଇ ଜେରାର ସମ୍ମୁଖୀନ ହୋଇଥିଲେ। ମିଡିଆ ମ୍ୟାନେଜମେଣ୍ଟ ବାବଦରେ 20 ଲକ୍ଷ ଟଙ୍କା କାରବାର ନେଇ ମଧ୍ୟ ସେ ଖୁଲାସା କରିଥିବା କହିଛନ୍ତି।
ସେ ପଇସା ଦେଇଥିଲେ ଯେତେବେଳେ ସାରଥୀଙ୍କର ମିଡ଼ିଆରେ ଅପପ୍ରଚାର ସବୁ ଆରମ୍ଭ ହୋଇଥିଲା, ସେତେବେଳେ ସାରଥୀ ମୋତେ କହିଥିଲେ ଯେ କିଛି ଲୋକଙ୍କ ସାଙ୍ଗରେ ତାଙ୍କର ଲିଙ୍କ କରିବା ପାଇଁ, ଯେଉଁମାନେ ମିଡ଼ିଆ ଲୋକମାନଙ୍କ ସହିତ, ପ୍ରତିନିଧିମାନଙ୍କ ସହିତ କଥାବାର୍ତ୍ତା ହେବେ। ତ ସେଇ ଉଦ୍ଦେଶ୍ୟରେ ମୁଁ ତାଙ୍କୁ କିଛି ଲୋକଙ୍କ ସାଙ୍ଗରେ ପରିଚିତ କରାଇ ଦେଇଥିଲି। ସେଇଟା ନାଁ ମୁଁ କହିପାରିବିନି, କିନ୍ତୁ ପୋଲିସଙ୍କ ଆଗରେ କହିଛି।
ସାରଥୀ ଆଶ୍ରମ କେଳେଙ୍କାରୀ ପଦାକୁ ଆସିବା ପରେ ସତ୍ୟମ ଫେରାର ହୋଇଯାଇଥିଲେ। ସେ ବ୍ୟବହାର କରୁଥିବା ଏକ ଦାମୀ କାର ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲ ପାର୍କିଂ ପ୍ଲେସ୍ରୁ ମିଳିଥିଲା। ପରେ ତାଙ୍କ ଫୋନ୍ ଟ୍ରାକିଂ କରି ମୁମ୍ବାଇରୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ସାରଥୀଙ୍କ ମନି ସର୍କୁଲେସନ ମାମଲାରେ ଗତ 30 ତାରିଖରେ ସାରଥୀଙ୍କ ଭାଇ ଓ 31 ତାରିଖରେ ଆଉ 3 ଜଣ ସହଯୋଗୀଙ୍କୁ ଡାକି ପଚରା ଉଚରା କରିଥିଲା ଇଡି। ଭୁବନେଶ୍ୱର କ୍ୟାମେରା ପର୍ସନ ଭବାନୀଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ସିସୋର ଚିଟଫଣ୍ଡ ମାମଲାରେ ପୁଣି ସିବିଆଇ ରେଡ୍। ସିସୋର ମଧ୍ୟସ୍ଥି ଶୁଭଙ୍କର ନାୟକ ରହୁଥିବା ଭୁବନେଶ୍ୱର ଚନ୍ଦ୍ରମା ଆପାର୍ଟମେଣ୍ଟରେ ଆଜି ଅପରାହ୍ନରେ ସିବିଆଇ ଟିମ୍ ପହଞ୍ଚିଥିଲା। ସୂଚନା ଅନୁସାରେ ସେଠାରେ ଶୁଭଙ୍କରର ନିଜ ଫ୍ଲାଟ୍ ରହିଥିଲେ ମଧ୍ୟ ସେ ଅନ୍ୟ ଏକ ଫ୍ଲାଟ୍କୁ ମଧ୍ୟ ଭଡ଼ାରେ ନେଇ ବ୍ୟବହାର କରୁଥିଲା। ଏହି ଭଡ଼ା ଘରର ମାଲିକଙ୍କୁ ଆଜି ସିବିଆଇ ଅଧିକାରୀମାନେ ପଚରାଉଚରା କରିଛନ୍ତି। ଶୁଭଙ୍କରଙ୍କ ସହ ସେଠାକୁ ଅନ୍ୟ କେଉଁମାନେ ଆସୁଥିଲେ, ସେଠାରେ ସେମାନେ କ'ଣ କରୁଥିଲେ, ସେ ସମ୍ପର୍କରେ ପ୍ରାୟ 2 ଘଣ୍ଟା ଧରି ଖୋଲତାଡ଼ କରିଥିଲା ସିବିଆଇ। ସିସୋର ମାମଲାରେ ଶୁଭଙ୍କର ଏବେ ଜେଲରେ ଅଛନ୍ତି। କଟକ ବଡ଼ ମେଡିକାଲ ପରିସରରେ ଏକ ଅଗ୍ନିଶମ କେନ୍ଦ୍ର ପ୍ରତିଷ୍ଠା କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଏହାସହ ହସ୍ପିଟାଲର ଏକ ଇଲେକ୍ଟ୍ରିକାଲ ଅଡିଟ୍ କରି 4 ସପ୍ତାହ ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏସ୍ସିବି ହୃଦରୋଗ ବିଭାଗରେ ଅଗ୍ନିକାଣ୍ଡ ନେଇ ଦାୟର ଏକ ଜନସ୍ୱାର୍ଥ ମାମଲାର ଶୁଣାଣିରେ ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି।
ଆଜିର ଶୁଣାଣି ବେଳେ ଅଗ୍ନିଶମ ଡିଜି ବିନୟ ବେହେରା, ଏସ୍ସିବି ମେଡିକାଲ କଲେଜର ଅଧୀକ୍ଷକ, ହୃଦରୋଗ ବିଭାଗ ମୁଖ୍ୟ ଏବଂ ସାଧାରଣ ବିଦ୍ୟୁତ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ବ୍ୟକ୍ତିଗତ ଭାବେ ହାଜର ହୋଇଥିଲେ। ପ୍ରାଥମିକ ଭାବେ ଏସ୍ସିବିରେ ଅଗ୍ନିଶମ କେନ୍ଦ୍ର ପ୍ରତିଷ୍ଠା ପରେ ଅନ୍ୟ ସରକାରୀ ମେଡିକାଲ କଲେଜ ପରିସରରେ ମଧ୍ୟ ଏହା ପ୍ରତିଷ୍ଠା କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ଜେନେରାଲି କୋଉଟା ଇମ୍ପ୍ରୁଭ୍ କରିହେବ, ପ୍ରିଭେଣ୍ଟିଭ୍ ମେଜର୍ସ ଏବଂ କରେକ୍ଟିଭ୍ ମେଜର୍ସ ଯାହା ନିଆଯାଇପାରିବ, ଯାହା ନେବା ଦରକାର, ସେ ବିଷୟ ନେଇକରି ଡିସ୍କସନ୍ ହେଲା ଏବଂ ଡାଇରେକ୍ସନ୍ସ ଦେଲେ ଅନରେବଲ୍ କୋର୍ଟ। ହଁ, ପ୍ରତ୍ୟେକ ଫାୟାର ଆମର ମେଡ଼ିକାଲ କଲେଜ ତିନିଟା ଏକ ଷ୍ଟେଟ୍ରେ ରହିବ ଗୋଟେ ଫାୟାର ସବ୍ ଷ୍ଟେସନ୍, ଯେଉଁଠି ଟିକେ ମନିଟରିଂ ପାଇଁ, ସେ ମନିଟର କରିବା ପାଇଁ ହେବ। ଯେଉଁ ଆଗରୁ ଆମର ଫାୟାର ଅଡ଼ିଟ୍ ଯେଉଁଟା କରାହେଇଛି, ଯେଉଁ ରେକମେଣ୍ଡେସନ୍ ଏବଂ ତାକୁ ସଜେସନ୍ ଯେଉଁ ଦିଆହେଇଥିଲା, ତାକୁ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଲେ ଅନରେବଲ୍ କୋର୍ଟ।
ହାତୀ ଶିକାର କରି ଏହାର ଦାନ୍ତ ଚୋରା କାରବାର କରୁଥିବା ଏକ ରାକେଟର ପର୍ଦ୍ଦାଫାଶ। ଏହି ଗ୍ୟାଙ୍ଗରେ ଥିବା 9 ଜଣ ଶିକାରୀଙ୍କୁ ବୌଦ୍ଧରୁ ଗିରଫ କରାଯାଇଛି। ସେମାନଙ୍କଠାରୁ 8 ଖଣ୍ଡ ହୋଇ କଟାଯାଇଥିବା 2ଟି ହାତୀ ଦାନ୍ତ ସହ 3ଟି ଦେଶୀ ବନ୍ଧୁକ, ଅନ୍ୟାନ୍ୟ ମାରଣାସ୍ତ୍ର ଜବତ କରାଯାଇଛି। ଏହି ଶିକାରୀମାନେ ମୁଣ୍ଡେଶ୍ୱର ଜଙ୍ଗଲରେ ବୁଲୁଥିବା ଏକ ଦନ୍ତାକୁ ଶିକାର କରି ତାର ଦାନ୍ତ କାଟି ନେଉଥିବା ବେଳେ ଏସ୍ଓଜି ଯବାନଙ୍କ ହାତରେ ଧରା ପଡ଼ିଥିଲେ। ଆଜି ହାତୀର ମୃତଦେହ ଜବତ କରାଯାଇଛି। ଗିରଫ 9 ଶିକାରୀଙ୍କ ମଧ୍ୟରେ କଟକ ନରସିଂହପୁର ଅଞ୍ଚଳର 6 ଜଣ ଶିକାରୀ ଅଛନ୍ତି। ସମସ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି।
ଲୋକାଲ ଷ୍ଟାଫ୍ ସେତେବେଳେ ଗଲେ, ଏମାନଙ୍କ ପାଖରେ ସର୍ଚ୍ଚ କଣ୍ଡକ୍ଟ କଲା, ବଡି ସର୍ଚ୍ଚ। ବଡି ସର୍ଚ୍ଚରେ ତା ପାଖରେ ଗୋଟେ ବ୍ୟାଗ୍ ଥିଲା। ବ୍ୟାଗ୍ରେ 8 ପିସ୍ ହାତୀ ଦାନ୍ତ ଥିଲା। ଦୁଇଟା ହାତୀ ଦାନ୍ତକୁ ତାକୁ 8 ପିସ୍ କରିକି କ୍ୟାରି କରିଥିଲେ ଆଉ ତିନିଟା ୱେପନ୍ ଧରିଲେ, ସିଜ୍ କଲେ। ତା ପାଖରେ ଯେତେ ଲୋକ ମିଶିକି ଏ ପ୍ଲାନ୍ କଲେ, ସେ ସବୁମାନଙ୍କୁ ଆମେ ଆରେଷ୍ଟ କରୁଛୁ ଏବେ ପର୍ଯ୍ୟନ୍ତ। ଫର୍ଦର ଇନଭେଷ୍ଟିଗେସନ ଯଦି କିଛି ଆଉ କିଛି କିଏ ଅନ୍ୟ କନସ୍ପିରେଟରକୁ ରିଭିଲ୍ କରିବେ, ଆମେ ଆକ୍ସନ୍ ନେବୁ।
ଦିଲ୍ଲୀ କମନୱେଲ୍ଥ ଗେମ୍ସ ସ୍ୱର୍ଣ୍ଣ ପଦକ ବିଜେତା ୱେଟଲିଫ୍ଟର କେ ରବିକୁମାରଙ୍କୁ ଓଡ଼ିଶା ପୁଲିସରେ ଡିଏସ୍ପି ଭାବେ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ନିଯୁକ୍ତିକୁ ଅନୁମୋଦନ କରିଥିବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ପ୍ରେସ୍ ରିଲିଜ୍ ମାଧ୍ୟମରେ ଜଣାଇ ଦିଆଯାଇଛି। ରାଜ୍ୟରେ ଗ୍ରୁପ୍ ଏ ପାହ୍ୟାରେ ନିଯୁକ୍ତ ପାଇବାରେ ରବିକୁମାର ହେଉଛନ୍ତି ପ୍ରଥମ କ୍ରୀଡ଼ାବିତ୍। ବ୍ରହ୍ମପୁର ବାସିନ୍ଦା ରବିକୁମାର 2010 ଦିଲ୍ଲୀ କମନୱେଲ୍ଥ ଗେମ୍ସରେ ସ୍ୱର୍ଣ୍ଣ ପଦକ ଜିଣିଥିଲେ। ରାଜ୍ୟ ସରକାରଙ୍କ ଏହି ନିଯୁକ୍ତି ଘୋଷଣାକୁ ନେଇ ଖୁସି ପ୍ରକାଶ କରିଛନ୍ତି ରବିକୁମାର।
ଓଡ଼ିଶା ସରକାରଙ୍କୁ ଆଉ ପୁରା ଓଡ଼ିଶାବାସୀଙ୍କୁ ଆଉ ସ୍ପେଶାଲି ସବୁ ସମସ୍ତ ମିଡ଼ିଆମାନଙ୍କୁ କି ସେମାନଙ୍କ ଲାଗି ବୋଧେ ମୋତେ ଆଜି ଏତେ ଶୀଘ୍ର ଏଇଟା ପୋଷ୍ଟଟା ମୋତେ ମିଳିଛି ଆଉ ମୁଁ ଏଇ ପୋଷ୍ଟ ପାଇଁ ଡିଜର୍ଭ କରୁଛି ବୋଲି ସେ ଭାବିଛନ୍ତି, ତେଣୁକରି ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି। ଲାଷ୍ଟ 2 ଇୟର୍ସରେ ମୁଁ ମୋର ବଡ଼ିକୁ ମୁଁ ମ୍ୟାକ୍ସିମମ୍ ରିକଭର କରିବା ପାଇଁ ଚାହିଁଲି ଆଉ ଏଇ ବର୍ଷ ସେପ୍ଟେମ୍ବରରେ ମୋତେ ପୁଣି ଇଣ୍ଡିଆନ୍ ୱେଟ୍ ଲିଫ୍ଟ ଫେଡେରେସନ୍ ସେ ମୋତେ କଲ୍ କରିକି କହିଛନ୍ତି। ସୋ ମୁଁ 2018 ପାଇଁ ମୁଁ ପ୍ରିପାରେସନ୍ କରିବି।
ବହୁଚର୍ଚ୍ଚିତ 2002 ଗୁଜରାଟ ଗୁଲବର୍ଗ ଗଣହତ୍ୟା ମାମଲାରେ ରାୟ ପ୍ରକାଶ ପାଇଛି। ଅହମ୍ମଦାବାଦ ସ୍ୱତନ୍ତ୍ର କୋର୍ଟ ଏହି ମାମଲାରେ 24 ଜଣଙ୍କୁ ଦୋଷୀ ପାଇଛନ୍ତି। ଏମାନଙ୍କ ମଧ୍ୟରୁ 11 ଜଣ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଆସନ୍ତା 6 ତାରିଖରେ ଦୋଷୀଙ୍କ ଦଣ୍ଡବିଧାନ ହେବ। ଗୁଜରାଟ ଦଙ୍ଗା ସମୟରେ 20,000ରୁ ଅଧିକ ଲୋକ ସଂଘବଦ୍ଧ ଭାବେ ଗୁଲବର୍ଗ ସୋସାଇଟିରେ ରହୁଥିବା ଲୋକଙ୍କ ଉପରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ଏଥିରେ କଂଗ୍ରେସ ସାଂସଦ ଏହସାନ ଜାଫ୍ରିଙ୍କ ସମେତ 69 ଜଣ ପ୍ରାଣ ହରାଇଥିଲେ। ଏହି ଘଟଣାରେ 66 ଜଣଙ୍କ ବିରୋଧରେ ମାମଲା ରୁଜୁ କରାଯାଇଥିଲା। ତେବେ 36 ଜଣ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି।